ମୁଁ କେତେ ଭଦ୍ର ଲୋକ ଦେଖିଛି। ଆରେ ମୁଁ କଣ କାହାକୁ ଡରିଛି? ମୋ ଇଚ୍ଛା ମୁଁ ଯାହା କରିବି। ମୋ ସ୍ତ୍ରୀକୁ ମୁଁ ରଖିପାରେ, ମାରିପାରେ, ଛାଡ଼ପତ୍ର ଦେଇପାରେ ବା ଯାହା ଇଚ୍ଛା ତାହା କରିପାରେ। ଆରେ ସେଥିରେ କାହାର କଣ କହିବାର ଅଛି?
ବାସୁଆନା, ଓ ବାସୁଆନା, ବାସୁଆନା, ଏଇ ଏକା ଏକା ବସି କାହା ଉପରେ ଏତେ ଗରମ ହଉଛ କି?
କିରେ ମହିଆ, କିରେ?
ହଁ।
ବୁଝିଲୁ ମହେଶ୍ୱର, ମୋ ଘରର ଅବସ୍ଥା ତୁ ତ ଅବଶ୍ୟ ଜାଣୁ। ତୋ ଭାଉଜକୁ ବାହା ହବା ମୋର ପ୍ରାୟ 20 ବର୍ଷ ହେଇଗଲା। ମୋର ଇଚ୍ଛା ଥିଲା ଅତି କମରେ 25ଟି ସନ୍ତାନ ବାପ ହେଇ ରୌପ୍ୟ ଜୟନ୍ତୀ ମାନେ ସିଲଭର ଜୁବଲି ଗୋଟା କରିଥାନ୍ତି, ଦେଶରେ ଗୋଟା ରେକର୍ଡ ରଖିଥାନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରି ତାଙ୍କଠୁ ସାର୍ଟିଫିକେଟ ଆଣିଥାନ୍ତି। ହେଲେ ତୋ ଭାଉଜ ସେ ତ କଣ କରେଇଦେଲା କିରେ?
ଆଉ ତେବେ କଣ କଲେ?
ଆରେ ମୋଟେ 5 6ଟା ପିଲା ହବା ପରେ ମନୁ ମନ ଜନ୍ମ ନିୟନ୍ତ୍ରଣ କେନ୍ଦ୍ରକୁ ଯାଇ କାମ ବଢେଇ ଦେଇକିରି ଚାଲି ଆସିଲା।
ଆଚ୍ଛା ଆଚ୍ଛା ଆଚ୍ଛା, ବାସୁଆନା, ପିଲାଙ୍କ ହିସାବ ତମେ ଠିକ ରଖିଛ ତ?
କାଇଁ?
ଆଚ୍ଛା, ପ୍ରକୃତରେ ତମର 5 6ଟି ନା ବେଶୀ?
ଆରେ ଆଉ ଥରେ ହିସାବ କରି ଦଉନୁ। କଣ ଏକରେ ହଉଛି ରଥିଆ, ଝୁମୁରି, ଉଷୁନି, ବାଜିଆ, ଇଏ ନାଥିଆ, ରେଣୁକା, ଇଏ ଫାକରେ ଫା ଅଙ୍କ ଅଙ୍କାକରେ ଆଙ୍କା ଫାଙ୍କା।
ଦୁଇରେ ତିନିରେ ଚାରିରେ ପାଞ୍ଚରେ ଛଅରେ ସାତରେ
ମାତ୍ର ଏଇ 6 ଖଣ୍ଡ ତ ଆଉ।
ଆଚ୍ଛା, ହେଲେ ତମେ ବର୍ତ୍ତମାନ କଣ କରିବାକୁ ଚାହୁଁଛ ଯେ?
କିରେ କଣ କରିବି?
ହଁ।
ଏ ଶୁଣୁ କଣ କରିବି। ଘର ଛାଡି ଦେଇ ବାବାଜୀ ହେବି, ମଠ ବାଡି ଦେଖି ଟୁଙ୍ଗି କରିବି, ମଠ ବାଡି ଦେଖି ଟୁଙ୍ଗି କରିବି। ଘର ଛାଡି ଦେଇ ବାବାଜୀ ହେବି, ମଠ ବାଡି ଦେଖି ଟୁଙ୍ଗି କରିବି। ପେଟ ଭରା ପିଇ ଖଜୁରୀ ପାଣି, ପେଟ ଭରା ପିଇ ଖଜୁରୀ ପାଣି, ଗଞ୍ଜେଇ ଟାଣିବି ପିଟି ଖଞ୍ଜଣି।
ଏ ବାବାଜୀ ହେଇ ଏଇଆ ସବୁ କରିବ?
ଧୁନିରେ ପୋଡ଼ିବି ଗଡ଼େଇ ମାଛ, ଖାଇବି ଚକଟି ଓଲି ପିଆଜ। ଧୁନିରେ ପୋଡ଼ିବି ଗଡ଼େଇ ମାଛ, ଖାଇବି ଚକଟି ଓଲି ପିଆଜ। ମୁଖେ ବଜୁଥିବି ଶ୍ରୀ ହରି ନାମ, ମୁଖେ ବଜୁଥିବି ଶ୍ରୀ ହରି ନାମ। ହରେ କୃଷ୍ଣ ହରେ କୃଷ୍ଣ, ମୁଖେ ଭଜି ତୁମ ନାମ।
ରାଧେ ହୋ।
ହରେ ରାମ ହରେ ରାମ, କରିବି ଦୋସରା କାମ।
ଧୈତରେ କଟ ନାଗିନା ନାଗିନା ଧ।
ହରି ବୋଲ।
ବା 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 ବା, ବାସୁଆନା, ଦରକାର ପଡ଼ିଲେ ମୁଁ ବି ତମର ଚେଲା ହେବି। ହେଲେ ଭାଉଜ କଣ କରିବେ?
ଆବେ ଗୁଲି ମାରବେ ତ ଭାଉଜକୁ, ତା ମୁହଁ ଚାହିଁବି ନାହିଁ। ତା ଅଣ୍ଡା ବଚା ଛୁଆ ପିଲାଙ୍କୁ ଧରି ସିଏ ଥାଉ, ଦେଖିବା ତାର କେତେ ହିମ୍ମତ।
ଆଚ୍ଛା, ସତ କହିଲ ବାସୁଆନା, ଭାଉଜଙ୍କ ଉପରେ ତମର କଣ ସତରେ ସ୍ନେହ ମମତା ନାହିଁ?
ଇଏ ତ ବୋପା ମାରାରେ ମହିଆ, ଏତେ ଟିକେ ବି ନାହିଁ। କିରେ କେମିତି ରହିବ କହୁନୁ? କିରେ ଯୋଉ ସ୍ତ୍ରୀ ତା ସ୍ୱାମୀ କଥା ନ ମାନେ ତାକୁ କିଏ ଲଭ କରିବ କହୁନୁ?
କଣ?
ଆଗରୁ ସେ ଏମିତି ନଥିଲା ରେ। ମୋ ଗୋଡ ଧୁଆ ପାଣି ନ ପିଇଲେ କିଛି ଖାଉନଥିଲା। ମୋ ଅଇଁଠା ଥାଳିରେ ନ ଖାଇଲେ ତା ପେଟ କୁଆଡେ ପୁରେ ନାହିଁ। ଆହା ଆହା, କି ସୁନ୍ଦର ବୁଦ୍ଧି! ତା ଗୁଣ ଅବିକଳ ପୋଷା ମାଙ୍କଡ ଭଳି, ରୂପ ଅବିକଳ କଷି କାକୁଡି ଭଳି।
ସେଇଠୁ ସେଇଠୁ।
ତା ଲମ୍ବା ଲମ୍ବା ପାନ ଖିଆ ଛାମୁ ଦାନ୍ତ ଦିଟା ତଳ ଉଠ ଉପରକୁ ଲମ୍ବେଇ ସିଏ ଯୋଉ ମୁରୁକି ହସ ଖଣ୍ଡେ ହସି ଦିଏ ନା, ମୋ ବୋପାଲ ଦାଉ, କଣ କହିବି ସେ କଥା। ସେ ହସକୁ ପ୍ରକୃତରେ ଦେଖିବା କଥା। ହେଲେ ମହିଆ, ସବୁ ଭଲ ଥିଲା ରେ। ଏଇ ସାନ ଝିଅଟା ଜନ୍ମ ହେଲା ପରେ ସିଏ ତ କାହିଁକି ପୁରା ବଦଳିଗଲା। ଆଉ ଛାଡ ସେ କଥା, ସେ କଥା ଭାବିଲେ ଆଉ ଲାଭ କଣ?
ଆଚ୍ଛା ବାସୁଆନା, ତମେ ଗୋଟେ କାମ କରିବ?
କି କାମ କହୁନୁ?
ତମେ ଯଦି ଅଗଣୀ ଭାଉଜଙ୍କୁ ଛାଡ଼ପତ୍ର ଦେଇଦିଅନ୍ତ।
ଆଇ ଛାଡ଼ପତ୍ର? ହଇରେ ମହିଆ, ସେ ପରା ମୋ ବାହା ହେଲା ଭାରିଯା। ଦୁଃଖରେ ସୁଖରେ 20 ବର୍ଷ ହେଲା ସଂସାର କରିଛୁ, ତାକୁ ଛାଡ଼ପତ୍ର ଦେଇ ମୁଁ କଣ ଭୁଲି ପାରିବି?
ବୁଝିଲ ବାସୁଆନା, ଏପଟେ ତମର ପୁଅ ମୁଣ୍ଡରେ ହାତ, ପୁଣି ତେଲ ଘଡ଼ିରେ ବି ହାତ। କିଏ ସିଏ ପରା ଫ୍ୟାମିଲି ପ୍ଲାନିଂ କରିଦେଇଛନ୍ତି। ଆଉ ତମ ରୌପ ଜୟନ୍ତୀ ପାଳନ ହବ କେମିତି କହିଲ?
ଇଏ ଛାଡ଼ପତ୍ର ଦେଇଦେଲେ କଣ ଜୟନ୍ତୀ ପାଳନ ହେଇଯିବ? ନା ମହିଆ, ସେ କଥା ଜମା କହନା।
ଓହୋ, ତମେ ତ କିଛି ବୁଝୁନା ବାସୁଆନା। ସବୁ ହବ, ସବୁ ହବ।
କଣ ହବ କିରେ?
ସବୁ ହେବ ବାସୁଆ ନନା, ସେଥିପାଇଁ ଚିନ୍ତା କର ନା। ସବୁ ହେବ ବାସୁଆ ନନା, ସେଥିପାଇଁ ଚିନ୍ତା କର ନା। ସୁରୁଖୁରୁ ହୋଇ କାମ ସରିଗଲେ, ସୁରୁଖୁରୁ ହୋଇ କାମ ସରିଗଲେ ମଙ୍ଗଳା ମନ୍ଦିରେ ଉଡ଼ିବ ବାନା।
ଏଇ କାମ ହେଇଯିବ, ତୁ କି ମିଆଁ ଜାଣିଛୁ କିରେ?
ଲବଣୀ ଭାଉଜଙ୍କୁ ମୋର ଦିଅ ଏବେ ଛାଡ଼ ପତର, ଲବଣୀ ଭାଉଜଙ୍କୁ ମୋର ଦିଅ ଏବେ ଛାଡ଼ ପତର। 17 ବୟସୀ ବାହା ହୁଅ ଗୋଟେ, 17 ବୟସୀ ବାହା ହୁଅ ଗୋଟେ, ପୁରୀ ଯିବ ତମ ମନ କାମନା।
ଆରେ 17 କହୁଛୁ ନା 70 କହୁଛୁ ରେ ମହିଆ?
ମୋ କଥାରେ ହୋଇଲେ ରାଜି ବୋହୂ ଦେଖି ଆସିବା ଆଜି, ମୋ କଥାରେ ହୋଇଲେ ରାଜି ବୋହୂ ଦେଖି ଆସିବା ଆଜି।
ମୋରାଣେ
କାମ ସାରି ଦବା ପହିଲି ଆଷାଢ଼େ, କାମ ସାରି ଦବା ପହିଲି ଆଷାଢ଼େ, କୋଉଥିପାଇଁ କି ଏତେ ଭାବନା?
ମହିଆ, ତୁ ଆଗ ମୋ ଲେଗ ଠାରୁ ହେଡ ପର୍ଯ୍ୟନ୍ତ ଚାହିଁଲୁ, ମୁଁ ସୁନ୍ଦର ଦିଶୁଛି, ମାନେ ସିଏ ବୋହୂ ପିଲା ମତେ ରାଜି ହବଟି?
ଓହୋ, ତମେ କାହିଁକି ଯେ ଆଗରୁ ଏମିତି ହୁଅ ମୁଁ ମୋଟେ ବୁଝିପାରୁନି। କିଓ, ତମର ସିନା ବାଳ ଗୁଡାକ ଖାଲି ଦର ପାଚିଲା ହେଇ ଦାନ୍ତ କେଇଟା ପଡିଯାଇଛି, ହେଲେ ମନଟା ପରା ଗୋଟେ ପଣେ ଟୋକା। ଆଉ
କଥାଟା ଅବଶ୍ୟ ଠିକ, ହେଲେ କାମଟା ନାକରା ହବ ନାହିଁ ତ?
ଜମାରୁ ନାକରା ହବ ନାହିଁ ମ, ବରଂ ଖାସା ହବ। ହଉ, ତମେ ଗୋଟେ କାମ କର, ଭାଉଜଙ୍କୁ ଫୁସଲା ଫୁସଲି କରି ପିଲାମାନଙ୍କ ସହିତ ତାଙ୍କ ବାପ ଘରକୁ ପଠେଇ ଦିଅ, ତାପରେ ଆମ କାମ ଆମେ କରିବା। ଆଉ ହଉ, ତମେ କାମ ସାରିକିନି ଆମ ଘରକୁ ଆସିବ, ମୁଁ ଟିକେ ଯାଇ ଗାଈ ଗୋରୁଙ୍କ କାମ ସାରେ।
ଇଏ ଆରେ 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 ମୟା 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 ମୟା, ଶୁଣ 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 ଶୁଣ, ଇଏ ବୋହୂ ଘର କୋଉଠି କହିଲୁ ନାହିଁ ତ?
କଣ ହେଲା? ଏଇ ପରା ନଈ ଆର ପଟ କଲରାମଙ୍କ ଗାଁରେ।
ଗାଁରେ? ଆରେ ମୁଁ ଜାଣିବାରେ ତ ସେ ଗାଁରେ ଆମ ଜାତିଆ କେହି ନାହାନ୍ତି। ତୁ ଠିକ ଜାଣିଛୁ ଟି?
ଜାଣିଛି, ଜାଣିଛି ମାନେ ବୁଝିଲ ବାସୁଆ ନା, ତାଙ୍କ ପ୍ରକୃତ ଘର ଗଞ୍ଜାମ ବ୍ରହ୍ମପୁରରେ। ଏଇ କେଇ ଦିନ ହବ ଆସି ଏଇଠି ରହୁଛନ୍ତି।
ଆଚ୍ଛା,
ପିଲାଟି ଦେଖିବାକୁ ନା
ଆରେ କହୁନୁ, କହ କହ କହ।
ତା ଗୋରା ତକ୍ ତକ୍ ଗାଲ,
ଇସ୍
ତା ଗୋରା ତକ୍ ତକ୍ ମୁହଁ, ନାକର ଗୁଣାଟା ବଢିଆ ମାନୁଛି, ଚେହେରାଟା ତ ଖଣ୍ଡେ ପାଇଛି।
ଇସ୍, ଥାଉ, ଆଉ କହନାରେ ମୟା, ତୋ କଥା ଶୁଣି ମତେ ଉଛୁଣିଆ ରୋଗ ଧରିଲାଣି।
ତମେ ଖାଲିଟାରେ ଏମିତି ଉଛନରେ ଚଳିବ? ଯଦି କହିବ କାଲି ଯାଇ ତାକୁ ଦେଖି ଆସିବା।
କାଇଁ କାଇଁ, ଆଜି ଚାଲୁନୁ।
କିଏ ତମେ ଆଗେ ଏଠୁ ଲବଣୀ ଭାଉଜଙ୍କୁ ବିଦା କର।
ହଁ ହଁ ହଁ, ଇଏ ବୁଝିଲି ବୁଝିଲି। ଇଏ ହଉ, ଇଏ ତୁ ଯା, ମୁଁ ଏଣେ ବ୍ୟବସ୍ଥା କରେ।
ହଉ, ମୁଁ ଚାଲିଲି, କାଲି ଆସିବି, ରେଡି ହେଇକି ଥବ।
ହଁ ହଁ, ଯା।
ଯାଉଛି ଯାଉଛି।
ହଁ ହଁ।
ହେଇଠି ଶୁଭୁଛି।
ଲବଣୀ ତ ଆଣିକି ଆସିଲାଣି ଆଉ। ନାଇଁ ନାଇଁ, କିଛି ଗୋଟାଏ ଫିକର ନ କଲେ ହବନି।
କଣ ହେଇଛି କି ରଥିଆ ବାପା, ତମେ ଏମିତି ମୁଣ୍ଡରେ ହାତ ଦେଇ ବସିଛ? କଣ ହେଲା ତମର?
ବିଷମ ସମସ୍ୟା ରଥିଆ ମା, ମତେ ଭାବିବାକୁ ଦିଅ।
ଏ
ବର୍ତ୍ତମାନ ମୁଁ ଘୋର ଚିନ୍ତାରେ ବୁଡି ରହିଛି।
ତମ ଦେହ କିଛି ହେଇନାହିଁ ତ?
ନା।
ତେବେ କୋଉଥିପାଇଁ ଏତେ ଚିନ୍ତା?
ରଥିଆ ବୋଉଲୋ ଶୁଣ ତୁମ ସାନ ଭାଇ ଗୁଣ, ରଥିଆ ବୋଉଲୋ ଶୁଣ ତୁମ ସାନ ଭାଇ ଗୁଣ, ଘେରି ଘାରି ଛେଚିଛନ୍ତି ତାକୁ ତୁମ ଗାଁ ପାଣ, ରଥିଆ ବୋଉଲୋ ଶୁଣ।
ଏ ଆମ ଗନ୍ଧିଆକୁ ପିଟିଛନ୍ତି କାହିଁକି?
ବିଲରେ ତାଙ୍କର ପାଣି ପୁରାଇଲା, ଧାନ ଗଛ ଧୋଇଗଲା, ଧାନ ଗଛ ଧୋଇଗଲା। ପଚାରିବାରୁ ସେ ଫୁଟାଣି କାଢ଼ିଲା, କଞ୍ଚା ମିଛ କହିଗଲା, କଞ୍ଚା ମିଛ କହିଗଲା। ଧରି ହଳୁଆ ପାଞ୍ଚ ଜଣ ଘେରି ଗଲେ ପାଞ୍ଚ ଜଣ, ଧରି ହଳୁଆ ପାଞ୍ଚ ଜଣ ଘେରି ଗଲେ ପାଞ୍ଚ ଜଣ, ହାତ ଗୋଡ଼ ବାନ୍ଧି ଦେଇ ପିଠି କରିଦେଲେ ଟାଣ, ରଥିଆ ବୋଉଲୋ ଶୁଣ।
ହେ ଭଗବାନ, ମୋ ଗନ୍ଧିଆକୁ ସେମାନେ ଏତେ ଦଶା ଦେଇଛନ୍ତି।
ଆରେ ଆରେ ଆରେ, ଓ ଆରେ ଶୁଣ ଶୁଣ, ଆରେ ଖବରଟା ମୁଁ ଉପର ଠାଉରିଆ ପାଇଛି। କନ୍ଦା କଟା ବନ୍ଦ କରି ନିଜେ ଯାଇ ଦେଖି ଆସ। ହଁ, ମୁଁ ଆଣିବାକୁ ନ ଯିବା ଯାଏ ଜମା ଆସିବନି, ଆଉ ସାଙ୍ଗରେ ପିଲାମାନଙ୍କୁ ବି ନେଇକି ଯାଅ।
ହଁ ହଁ, ଠିକ କହିଛ। ଆମ ଗନ୍ଧିଆର ତ ପୁଅ ନାହିଁ, କାଳେ ଯଦି ତାର ଭଲ ମନ୍ଦ ହେଇଯାଇଥିବ।
ହଁ, ଭଲ ହବ ଭଲ ହବ। ଇଏ ବଡ ଭଣଜା ହିସାବରେ ରଥିଆ ତା ମାମୁଁ ମୁହଁରେ ନିଆଁ ଦବ, ବାଜିଆ କୋକେଇ ବାନ୍ଧିବ, ଆଉ ଇଏ ନାଥିଆ କାଠ ବୋହିବ। ହଉ ଠିକ ଅଛି, ଏ ବାଜିଆଟା ଟିକେ ବଗୁଲିଆ, ତା ଉପରେ ନଜର ରଖିଥବ।
ହଁ ମ, ସେ କଥା ମୁଁ ବୁଝିବି ନାହିଁ। ହଉ, ଏଥରକ ମୁଁ ଯାଉଛି।
ହଉ ଯା ଯା। ଗୋଟାଏ କଣ୍ଟା ଗଲା।
ମଣିଷ ଏଥରକ ଟିକେ ଅଚିନ୍ତା ହେଲା। ଯା ଲୋ ଲବଣୀ ଯା, ପଥ ପଚାରି ପଚାରି ବାପ ଘର ଯିବୁ, ଆଉ ଏ ଫୁଲରାକୁ ମନ ନ କରିବୁ। ତତେ ଛାଡ଼ପତ୍ର ଦେଇ ମୁଁ ଏଥରକ ମୋ କାମ କରିବି।
ଓହୋ, ଟିକେ ସହଳ ସହଳ ପାଦ ପକାଅ ବାସୁଆନା।
ଏ ବୁଝିଲୁ ମହିଆ, ତର ତର ହେଲେ ନୂଆ ଇସ୍ତ୍ରୀ ଭାଙ୍ଗଟା ପରା ବିଗିଡି ଯିବ।
ବାବା, ଆଜି ବଢିଆ ଦିଶୁଛ ତ। ଲୁଗା ସିନା ସଫା କରିନ, ହେଲେ ଇସ୍ତ୍ରୀଟା ଖୁବ କଡା ହେଇଛି। ମୁଣ୍ଡରେ ବାଳ ନଥିଲେ କଣ ହେଲା, ରନ୍ଧା ଜଡା ତେଲଟା ଖୁବ ବାସୁଛି। ବାସୁଆନା, ଚପଲ ସିନା ଘୋରି ହେଇଗଲାଣି, ହେଲେ ଫିତାଟା ଚିକଚିକି କରୁଛି ତ। ବାহ, କଣ ନ ଦିଶୁଛ ମ। ଥୁ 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 ଥୁ।
ଆରେ ଆରେ ଆରେ, ତୁ ମତେ ଛେପ ପକଉଛୁ କାହିଁକି ମଇଆ?
କିଏ ପକେଇବି ନାହିଁ? ତମେ ଆଜି ଯାହା ଦିଶୁଛ ନା ବାସୁଆନା, ଭୂତ ଆଉ ଡାହାଣୀ ପରା ଖୁଣି ପକେଇବେ, ସେଇଥିପାଇଁ ଛେପ ପକେଇଲି ନା ଆଉ।
ଓ ଓ, ଏମନ୍ତ ତେବେ ଆଉ ମେଞ୍ଚା ଛେପ ପକେଇ ଦିଅ ମହେଶ୍ୱର।
ଥୁ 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 ଥୁ।
ଆରେ ଆରେ ଆରେ, ଥାଉ ଥାଉ, ସେତିକି ଥାଉ, ଥଣ୍ଡା ଧରି ପକେଇବ। ଆରେ ବାସ୍ ଥାଉ। ଇଏ ମଇଆ, ସେ କନ୍ୟା ଘର ଆଉ କେତେ ବାଟ କିରେ?
ଏଇ ଗାଁ ପରା ଦିଶିଲାଣି, ଚାଲ। ଆଚ୍ଛା ବାସୁଆନା, ଏଇ ଯୋଉ ପଞ୍ଚାୟତ ଫଇସଲା କଥା କଣ ହେଲା କହିଲ? ଲବଣୀ ଭାଉଜଙ୍କ ସବୁ ଅଡୁଆ ତୁଟିଲା ତ?
ଆବେ ଗୁଲି ମାର ତୋ ଲବଣୀ ଭାଉଜକୁ। ପଞ୍ଚାୟତରେ ସବୁ ମିଛ କଥା ଗୁଡ଼ା କହିଲି ବୁଝିଲୁ। ଶ୍ୱଶୁରଙ୍କୁ ସଫା ସଫା କହିଲି, ତମ ଝିଅ ମୋ ସାଙ୍ଗରେ ଥଟ୍ଟା ଖେଳିଲା, ନା ନ ଧରି ଖାଲି ହଇଏ ହଇଏ ବୋଲି ଡାକିଲା, ମୋ ପୁଅ ଝିଅକୁ ତା ପୁଅ ଝିଅ ବୋଲି ଦାବି କଲା, ମୋ ବଡ ଭାଇଙ୍କୁ ଦେଢ଼ଶୁର କହି ଛୁଇଁଲା ନାହିଁ କି କଥା ହେଲା ନାହିଁ। ତା ଛଡା ମୋ ମୁହେଁରେ ଜବାବ ଦେଲା, ରୋଷେଇ ଖଇଚା କଲା, ପିଲା ଛୁଆଙ୍କୁ ଗାଳି ଗୁଲଜ କଲା।
ସେଇଠୁ କଣ ହେଲା?
ହବ ଆଉ କଣ, ପଞ୍ଚାୟତ ଲୋକମାନେ ମୋ କଥା ଶୁଣି ଓ ଭାରି ତାରିଫ କଲେ। ଏଇ ସୁଯୋଗରେ ମୁଁ 5-6 ଦଫାରେ ଗୋଟା ଦାବି ପତ୍ର ଲେଖି ସରପଞ୍ଚଙ୍କ ସହି ମୋହର ମାରି ସିଧା ପଠେଇଦେଲି। ଆଉ ବାସ୍, ମୋର ଏ ଅଖାଡୁଆ ଦାବି ସବୁ ପୂରଣ କରିବେ ନା ଝିଅକୁ ଆମ ଘରକୁ ପଠେଇବେ, ଭାବି ଚିନ୍ତି ବାଣଟାଏ ମାରିଛି ନା ଆଉ।
ସେଇଠୁ ଖୁବ ଭଲ କରିଛ ବାସୁଆନା, ଖୁବ ଭଲ କରିଛ। ଗୋଟାଏ ଅଡୁଆ ଗଲା।
ଇଏ ହଇରେ ମଇଆ, କନ୍ୟା ଘର ଆଉ କେତେ ବାଟ କିରେ?
ଏଇ ପରା ତାଙ୍କ ଘର। ଏଇ ତ କନ୍ୟାର ବାପା ବୃନ୍ଦାବନ ମଉସା ଛିଡା ହେଇଛନ୍ତି। ନମସ୍କାର ମଉସା, ନମସ୍କାର।
ନମସ୍କାରମ ନମସ୍କାରମ।
ବାସୁଆନା, ଆସ, ଏ ଭିତରକୁ ଆସ।
ମହିଆରେ, ଯିବାକୁ ମତେ ସରମ ମାଡୁଛି।
ହଇ କେ ଜୁଇ ପୁଅ, ଏତା ସରମ କିଣ ପାଇଁ କରୁଛ ହେ?
ବାସୁଆନା, ଏ ନମସ୍କାର କର।
ହେ ମୋର ହେଲା ବାଲା ଶ୍ୱଶୁର, ନମସ୍କାର।
ନମସ୍କାରମ ନମସ୍କାରମ, ସର୍ବାରିଷ୍ଟ ଶାନ୍ତି ଭବ। ଠିଆ ହେଲ କିଣ ପାଇଁ ଏ? ବସୁନା।
ଇଏ ହଇରେ ମହିଆ, ଶ୍ୱଶୁରଙ୍କ ଚେହେରାରୁ ଯାହା ଜଣା ଯାଉଛି ସିଏ ତ ମୋ ଠାରୁ 10 ବର୍ଷ ସାନ ହେବେ କି କଣ?
ଆହା, ସେଥିରେ କଣ ଅଛି ଯେ, ତମେ ତ ଶ୍ୱଶୁରଙ୍କୁ ବାହା ହଉନା, ବାହା ହବ ତାଙ୍କ ଝିଅକୁ।
ହଉ ହଉ, ଏ ଶୀଘ୍ର କଥା ପକା, କାମ ସାରି ଏଠୁ ଯିବା।
କଥାବାର୍ତ୍ତା ଆଉ କଣ ବାକି ଅଛି? ସବୁ ସରିଛି, ଖାଲି ତମେ ଟିକେ ଝିଅ ଟିକେ ଦେଖିଦେଲେ ହେଲା ଆଉ।
ଶୁଣ ହେ ବାବୁ, ମୁଁ ଏକା ସଫା କଥା କହିବା ଲୋକ। ହକ କହିବାକୁ ଗଲେ ମୁଁ ଗୋଟି ପଣ ଏକା ଗରିବ ଲୋକ। ଧାନ ଦି ଚାରି ନଉତି ବିକିବି ବୋଇଲେ ବାହାଘର କରିବି। ତେହିକି କିସଟା ଆଉ ଦେବି ହେ?
ବାହାଘର କେବେ କରିବ ବାପା?
ଆଦ୍ୟ ମାର୍ଗଶିରକୁ ଏକା। ଜ୍ୟୋତିଷ କହିବାର ସମ୍ମାନ ରାତ୍ର 2 ଘଡ଼ିକି ବର ଆସି ସଳକେ ସଳକେ ଏଠି ପହଞ୍ଚିବାକୁ ହେବ। ବୁଝିଲ କିଏ ବାବୁ? ଦିହୁଡ଼ି ଆଉ ଟମକ ମୁଁ ଏଠୁ ଯୋଗାଡ଼ କରିବି, ତହିଁରେ ଉଣା ହେବ ନାହିଁ ଏ।
ମୟା, ହରେ ଇଏ ଦିହୁଡି ଟମକ କଣ କିରେ?
କଣ ବାସୁଆନା? ବୁଝିପାରିଲ ନାହିଁ ବାସୁଆନା? ଦିହୁଡ଼ି ମାନେ ଆଲୁଅ ଆଉ ଟମକ ମାନେ ବାଜା। ମଉସା ବ୍ରହ୍ମପୁରୀ ଲୋକ କି ନା, ସେଇଥିପାଇଁ ତାଙ୍କ ଭାଷା ଟିକେ ବଙ୍କା ଆଉ।
ଏଇ ହେଲେ ତାଙ୍କ ଝିଅ ଏମିତି ବଙ୍କା ତେଢା କହିବେ ନେଇ ତ?
ନାଇଁ ହେ ବାବୁ, ଝିଅ ମୋର ଏଇ ଗ୍ରାମରେ ଜନ୍ମ ହେଇଛି ତ ତା କଥା ଗୁଡ଼ିକ ଏତା ନୁହେଁ, ସମାନେ ସମାନେ ସଳକ କଥା।
ମୋ ସ୍ତ୍ରୀ ନାଇଁ ନାଇଁ, ମାନେ ଆପଣଙ୍କ ଝିଅକୁ ଟିକେ ଡକାନ୍ତୁ।
ହଇ ହଇ ହଇ, କିଏ ହାରା ବୋଉ, ହାରା ବୋଉ, ହାରକୁ ଏଠାକୁ ବେଗି ବେଗି ପଠଉନୁ କିଣ ପାଇଁ ହେ?
ବାସୁଆନା,
ଏଇ ତ ଝିଅ ମୋର ରହିଲାଣି। ଆ ମା, ବେଗି ବେଗି ଧାଇଁ ପଡ, ବେଗି ବେଗି ଧାଇଁ ପଡ। ବସ ଏଇଠି, ଏଇଠି ମା ବସ।
ହଉ ହଉ। ଇଏ କଥା କଣ କି ମଉସା, ତମେ ଟିକେ ଭିତରକୁ ଗଲେ ଆମେ ଟିକେ ଝିଅ ସାଥିରେ ଦୀପଦ ଖୋଲା ଖୋଲି କଥା ହେଇଥାନ୍ତୁ। ଆଉ
ହେ ମୋ ବୋପା ମା, କୁଅଣ ମ ଏଡ଼େ କଥା କିଅଣ ପାଇଁ କହୁଛ ହେ? ମାଇ ପିଲାଟାକୁ ମିଣିପଙ୍କ ପାଖରେ ଏକୁଟିଆ ଛାଡ଼ିଦେଇ ମୁଁ କେଣେ ପଳେଇବି ହେ?
ନାଇଁ ନାଇଁ, ଆପଣ ଥିଲେ କାଳେ ସେ କଥା କହିବାକୁ ଲାଜ କରିବେ।
ହଉ ହଉ, ମୁଁ କହୁଛ ଯଦି ଯାଉଛି। ଏଇଠି ଝିଅ, ତାଙ୍କେ ଯାହା ପଚାରିବେ ଛାନିଆ ନ ହେଇ ସଳକେ ସଳକେ ଏକା କହି ପକେଇବୁ। ମୁଁ ଆଉଛି।
ଇଏ ମୟା।
କଣ ମନ ମାନୁଛି ଟି ବାସୁଆନା?
ମଲା, ଚୁପଚାପ କଥାବାର୍ତ୍ତା ହଉଛ କଣ ବା? କଣ ପଚାରିବାର ଅଛି ପଚାରିବ ନା ଉଠିଯିବି?
ଇଏ କଣ ମ, ଚୁଲି ଉପରେ ଦୁଧ ହାଣ୍ଡି ବସେଇ ଦେଇ ଆସିଲା ଭଳି କଣ ତରତର ହଉଛ? ଟିକେ ବସ। ବାସୁଆନା ପରା ଆମର ଭାବୁଛନ୍ତି, ଭାବି ସାରିଲେ ସିନା ପଚାରିବେ।
ନାଇଁ ନାଇଁ, ମୁଁ ଭାବି ସାରିଲିଣି।
ତାହେଲେ ପଚାରୁନା।
ଆଗୋ ହାରାମଣି ଆଉ କା ଘରଣୀ ହୋଇଥିଲ କି ନା କୁହ? ଯଦି ହୋଇଥିଲ କିମ୍ପାଇଁ ସେଠାରୁ ଘେନି ଆସିଲ ବିଦାୟ ହେ, କଲ ତୁମେ କି ଦୋଷ? ଏବେ କେତେ ତୁମର ବୟସ ଗୋ, କଲ ତୁମେ କି ଦୋଷ?
କୋଉ ପୁରୁଷ ମୋ ଅଙ୍ଗ ଛୁଇଁ ନାହିଁ, ପଡ଼ିନି ବାଡୁଅ ପାଣି। ବୟସ ମୋହର ଜମାରୁ 22, ଦେଖିକି ପାରୁନ ଜାଣି ହେ। ତୁମ ରୂପକୁ ଦେଖି, ତୁମ ରୂପକୁ ଦେଖି ମାଇ କୁକୁର ଉଠିବେ ଭୁକି ହେ। ତୁମ ରୂପକୁ ଦେଖି, ତୁମ ରୂପକୁ ଦେଖି।
ରୂପ ସିନା ମୋର ଦେଖୁଛ ଏମିତି, ରଖିଅଛି ପୋତା ମାଲ। ଦକ୍ଷିଣ ସାଇଲ ଗହୀରରୁ ଅଧେ ସୁନା ଅଛି 1.5 କିଲୋ ଗୋ, କୋଠା ଲାଗିଛି ଭଡା। ନୀତି ଖାଏ ମୁଁ ଦିଶେରେ ଚୁଡା ଗୋ, କୋଠା ଲାଗିଛି ଭଡା।
ସତ କଥା ଯଦି କହୁଥାଅ ତୁମେ, ଏ ପ୍ରସ୍ତାବେ ମୁହିଁ ରାଜି। ସବୁ କଥା ବସି ପକ୍କା କରି ଯାଅ ବାପାଙ୍କ ସାଥିରେ ଆଜି ହେ। ପହିଲି ମଗୁସିରେ, ପହିଲି ମଗୁସିରେ ମତେ ନେଇଯାଅ ତୁମ ଘରେ ହେ। ପହିଲି ମଗୁସିରେ, ପହିଲି ମଗୁସିରେ।
ଇଏ ସବୁ ଖାଣ୍ଟି ସତ କଥା ଭାଉଜ, ତମେ ଗଲେ ବଳେ ଦେଖିବ ନାହିଁ ଯେ।
ଲୋ ମା, ଆଜିଠୁ କଣ ଭାଉଜ ଡାକୁଛ ବା? ମୁଁ ଝିଅ ପିଲାଟି, ଏକଥା ଶୁଣି ମତେ ପରା ଲାଜ ଲାଗୁଛି। ଏମିତି କଣ ହସୁଛ ମ? ହସିଲେ ତମ ମୁହଁ ଭାରି ପରପଞ୍ଚିଆ ଦେଖାଯାଉଛି। ହଉ, ବସି ଗପ କରୁଥାଅ, ମୁଁ ଜଳଖିଆ କରେ, ଖବର ଦେଲେ ଯିବ।
ହଉ ହଉ ହଉ, ତମେ ଯାଅ ଯାଅ ଯାଅ। ଆରେ ମହିଆ,
ଦେଖିଲଟି ବାସୁଆନା, କଥାରେ ମୋଟେ ବାଟୁଳି ବାଜୁନାହିଁ। ନବା ପୁଅକୁ ଜବାବ ଦେଲା ବାଲି ଇଏ।
ହେଲେ ମହିଆ, ମୋର ଇଏ କଣ ଦେଖିକି ମତେ ରାଜି ହେଲା?
କଣ ନ ଦେଖିଲା ଯେ, ବରର ଯାହା କେହି ନ ଦେଖନ୍ତି ଇଏ ସେଇଆ ଦେଖିଲା।
ଇଏ ଦେଖେ ମହିଆ, କଥାରେ ଗଣ୍ଠି ନ ପକେଇ ଯାହା କହିବୁ ସଫା ସଫା ଗଣ୍ଠି ଖୋଲିକିରି କହ। କହିଲୁ ସେ ମୋର କଣ ଦେଖିଲା?
ବାସୁଆ ନନା ହୋ କିସନ ଦେଖିଲା କୁହ, ବାସୁଆ ନନା ହୋ କିସନ ଦେଖିଲା କୁହ। ମୁଣ୍ଡ ବାଳ ଠାରୁ ଗୋଡ଼ ନଖ ଯାଏ, ମୁଣ୍ଡ ବାଳ ଠାରୁ ଗୋଡ଼ ନଖ ଯାଏ, ନିଠେଇ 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 ଦେଖିଲା ମୁହଁ।
ଆରେ ନିଠେଇକିରି କଣ ଦେଖିଲା ଟିକେ କହ, କହରେ ମହିଆ।
ପିଠିରେ ଦେଖିଲା ନଖରା ପିଆଜି ସାରୁ ମୁଣ୍ଡାରେ ତିଆରି, ମୁଣ୍ଡରେ ଦେଖିଲା ପାଗା ହାଟ ଝୋଟ ଦାନ୍ତ ଲଙ୍ଗଳକୁ ସରି।
ଆଚ୍ଛା,
ହସରୁ ଦେଖିଲା ବାଙ୍କି ଗୋଡ଼ ଗୁଡ଼, ହସରୁ ଦେଖିଲା ବାଙ୍କି ଗୋଡ଼ ଗୁଡ଼, ମେଣ୍ଢା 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 ଗୋଡ଼ ପରି ହାତ।
ଏଇ ଏମନ୍ତ ଦେଖିଲା ସତରେ ମହିଆ, ମୋ ହାତ ଗୁଡା ରୁମ ସାଲୁବାଲୁ ହେଇଛି, ତାକୁ ମେଣ୍ଢା ଗୋଡ ପରି ଦିଶିଥବ। ତା ଛଡା ମୋ ପିଠି ଯାଦୁକୁ ତୁ ନଖରା ପିଆଜି ବୋଲି ତୁଳନା କରିଛୁ। ମୁଁ ଜାଣେ ପରା ତୁ ଉଡ଼ିଗଲା ଚଢେଇର ପର ଗଣିଦବୁ।
କିସ ହେ ବାବୁ, ତମ ମାନଙ୍କର ହସ ଦେଖି ମୁଁ ଭାବୁଛି ମୋର ଝିଅ ପିଲାଟା ଏକା ତମ ମନକୁ ପାଇଛି। ହଉ ଆସ, ପୁଞ୍ଜେ ପୁଞ୍ଜେ ଖାଇଦେଇ ରାତ୍ର 10 ଘଡ଼ି ପର୍ଯ୍ୟନ୍ତ ବସି ଗପ କରିବ ବୋଇଲେ ମୋର କିଛି ଆପତ୍ତି ନାହିଁ। ମୁଁ ତେଣେ ଦେଖେ ବଡ଼ା ବଡ଼ି ହେଲା ନା ନାହିଁ। ଆସ।
କଣ ବାସୁଆନା, ଏଥର ବାହାଘର ପାଇଁ ରେଡି ତ?
ସେ କଥା ଆଉ ପଚାରିବାକୁ ଅଛି? ପୁରା ରେଡି ନା ଆଉ, ଖାଲି ଯାହା ସାହାନାଇ ବାଜିବାକୁ ବାକି।
ହେଇଟି ମୋ କଥା ମନେ ଅଛି କି ନାହିଁ?
ଇଏ କୋଉ କଥା ହାର?
କଣ ହେଲା? କୋଉ କଥା? ଆମ ବାହାଘର ହବା 2 ବର୍ଷ ହେଲାଣି, ଆଉ ଏ 2 ବର୍ଷରେ ମୁଁ ତମକୁ 100 ଥର କହିଲିଣି, ପୁଣି ଭୁଲିଗଲ। ହଇ ହୋ, ମୁଁ ପଚାରୁଛି ମୋ ଗହଣା କରିବା କଥା କଣ ହେଲା?
ବୁଝିଲୁ, ମୁଁ ଦେଖୁଛି ତୁ ବୋଧେ ମୋ ଧନ ସମ୍ପତ୍ତିକୁ ବାହା ହେଇଛୁ, ମତେ ନୁହଁ। ଆଲୋ ଟିକେ ଥୟ ଧ, ଦେଖୁଛୁ ତ ଭାଗ ଚାଷୀ ମାନେ ମୋ ନାଁରେ କେସ୍ କଲେଣି। ମୁଁ ଆଗେ କେସ୍ରେ ଜିତିଯାଏ, ଦେଖିବୁ ତ ଗୋଡ଼ ଠାରୁ ମୁଣ୍ଡ ଯାଏ ଖାଲି ସୁନାରେ ଛାଉଣି କରିଦେବି।
ହଁ, ତମେ ପରା ବାହାଘର ଆଗରୁ ମତେ କହିଥିଲ ତମ ପାଖରେ 1.5 କିଲୋ ସୁନା ଅଛି। ହଇଓ, ସେସବୁ ଗଲା କୁଆଡେ? ବାହାପିଆ ଗାଲୁଆ, ଏଇଥିରେ କହୁଛ ମୁଁ ତମ ପାଖେ ରହିବି? କାହିଁକି ବା କାହିଁକି? କଣ ତମ ଧନ ସମ୍ପତ୍ତିକି ଦେଖି ନା ତମ ରୂପ ଗୁଣକୁ ଦେଖି?
ସବୁ କହ ହାର, ମନ ଇଚ୍ଛା ଗାଳି ଦେ, ହେଲେ ଯିବା କଥା ପଦକ ମୋଟେ କହ ନାହିଁ।
କାହିଁକି କହିବି ନାହିଁ ମ? ବାହାଘର 2 ବରଷ ହେଲାଣି, କୋଳକୁ ଛୁଆ ପିଲା ବକଟେ ଆସିବା ତ ଦୂରର କଥା, ତମେ ମତେ ଆଦର କରି ମିଠା କଥା ପଦେ କହିଲଣି?
ଏ କେମିତି ଆଉ କହନ୍ତି ଯେ, ସବୁବେଳେ ପରା ହଇଏ ପ୍ରାଣ ସଖୀ, ପ୍ରିୟତମ, ଚାନ୍ଦମୁହିଁ, ସୁନାଗରି ଇତ୍ୟାଦି ଇତ୍ୟାଦି କହି ଡାକୁଛି, ଆଉ କେମିତି ଗେଲ କରନ୍ତି ଯେ? ଆଉ ଏ ଛୁଆ ପିଲା କଥା କହୁଛୁ ଯେ, ତୁ କହିଲୁ ମୋର କଣ ଆଉ ବଳ ବୟସ ମାଡ଼ି ଆସୁଛି? ଏ ତୁ କଣ ଭାଗବତରେ ଶୁଣିନୁ, ରାଜା ବାସୁଦେବ ପରା କହିଛନ୍ତି, ଏ ବୋଇଲା ଆଉ ବୟସ ମୋର କାହିଁ, ପାରିବି ପୁତ୍ର ଉପୁଜାଇ। ମୋର ଆଜି ଠିକ ସେଇ ଦଶା ହେଇଛି ଲୋ, ବୁଝିଲୁ। ଇଚ୍ଛା ଥିଲା 25ଟି ସନ୍ତାନର ବାପ ହେଇ ରୌପ୍ୟ ଜୟନ୍ତୀ ପାଳନ କରିଥାନ୍ତି, ସବୁ ଫସଲ ଫାଟିଗଲା। ମୋର ଏବେ ବୟସ କେତେ ହେଲାଣି ତତେ ମାଲୁମ ଅଛି ନା କୋଷ୍ଟି ବାହାର କରି ଦେଖେଇବି?
ଥାଉ, ଏତେ କଥା ଯଦି ଜାଣିଥିଲ ତେବେ ମଶାଣିକୁ ଗଲା ବେଳେ ମୋ ଭଳି ଗୋଟେ ଯୁବତୀ ଝିଅକୁ ବେକରେ ବାନ୍ଧି ହଉଥିଲ କାହିଁକି ଯେ? ମୋ କପାଳେ ପୁଣି ଏଇଆ ଥିଲା ଲୋ ବୋଉ, ଏ ବୁଢା ବେକେ ମତେ ଛନ୍ଦି ତୁ ଦେଲୁ ଲୋ ବୋଉ, ଏ ମାକଡ଼ା ଗଳାରେ ମୋତି ହାର ଲୋ ବୋଉ।
ଓହୋ, ଆରେ ଓହୋ, ରହ, ଓହୋ, ହାର, ଓହୋ, କାହିଁ ଏମିତି? ଓହୋ ଓହୋ ଓହୋ, ଇଏ ଥାଉ ଥାଉ ହାର ଥାଉ, କାନ୍ଦନା। ମାନେ ତୋ ଆଖିରେ ଲୁହ ଦେଖିଲେ ମୋ ଛାତି ଫାଟି ଯାଉଛି। ଧର୍ମ ମତେ ପାହାର ଦେଇଛି, ଯାହା ଥିଲି ଥିଲି, ତତେ ବାହା ହେବା ପରେ ମୁଁ ଆହୁରି ବୁଢା ହେଇଗଲି। ଏ ଦୋଷ କାହାକୁ ଦେବି?
ବାସୁଆନା, ବାସୁଆନା, କିଅ ବାସୁଆନା, ଏମିତି କଣ ଓଠ ନ ଫେଡେଇଛ? ଆଉ ଭାଉଜ କଣ ଆଖି ଦିଟାକୁ ଦକ୍ଷିଣୀ ଲଙ୍କା ଭଳି ଲାଲ ଟୁକ୍ ଟୁକ୍ କରି ତମକୁ ଚାହିଁଛନ୍ତି, କଣ ହେଇଛି?
ମହିଆରେ, ମୁଁ ଯାହା ଭାବିଥିଲି ସେଇଆ, ତୋ କଥାରେ ପଡି ନିଆଁକୁ ଡେଇଁଲି, ବନିଗଲି ବୁଢା ବେହିଆ।
ତମ କଥାରୁ ମୁଁ ତ କିଛି ବୁଝିପାରୁନି ବାସୁଆନା।
ତାହେଲେ ତ ଭାଉଜକୁ ପଚାରେ, ସେ ଖାଣ୍ଟି ଓଡିଆରେ ବୁଝେଇଦବ।
ମତେ କିଛି ପଚାରିବା ଦରକାର ନାହିଁ। ମତେ ସଫା ସଫା କୁହ, ମୋ ବରାଦ ଅନୁଯାୟୀ ମୋ ଜିନିଷ ଆଣିଦବ ନା ନାହିଁ?
ଓହୋ, ତମେ ଟିକେ ଚୁପ୍ କର ଭାଉଜ। ମୁଁ କହୁଛି ତମର ସବୁ ଜିନିଷ ନିଶ୍ଚୟ ଦିଆଯିବ, ଏତେ ବ୍ୟସ୍ତ କାହିଁକି?
ସିଏ ପରା ମନା କରୁଛନ୍ତି।
ଆହା, ସିଏ ନଦେଲେ ମୁଁ ଦେବି, ହେଲା? ଏଇଟା କଣ ମୋ ଘର ନୁହଁ?
ହଁ, ନିଶ୍ଚୟ ନିଶ୍ଚୟ। ଇଏ ଘର ଦ୍ୱାର, ଖୋଳା ବାଡି, ସ୍ତ୍ରୀ, ନାଇଁ ନାଇଁ ନାଇଁ, ସ୍ତ୍ରୀ କି ଛାଡିକିରି ସବୁ ତୋର, ସବୁଥିରେ ତୋର ଷୋଳଣା ଅଧିକାର।
ସତରେ ମୁଁ ଜାଣେ ପରା, ଦରକାର ପଡ଼ିଲେ ବାସୁଆନା ମୋ ପାଇଁ ଜୀବନ ବି ଦେଇଦବ। ହଁ, କହିଲ କଣ ହେଇଛି?
ତୋ ଭାଉଜ ମୋ ଉପରେ ଯେମିତି ଖପା ହଉଛି ନା, ତୁ ନ ଆସିଥିଲେ ମୋ ପିଠିରୁ ସେ ଚୋପା ଛଡେଇ ଦିଅନ୍ତାଣି।
ନା ନା, ଭାଉଜ ଆମର ସୁନା ପିଲା, ତମେ ତ ତାଙ୍କୁ ବୁଝେଇ ପାରୁନା ଆଉ।
ହଉ, ତୁ ଏବେ ବୁଝା, କାଳେ ତୋ କଥା ଶୁଣିବ। ହେଲେ ଇଏ ଦେଖ ମହିଆ, ସବୁ କରିବୁ, ହେଲେ ତା ଦେହ ଛୁଇଁବୁ ନାହିଁ କି କାନ ପାଖରେ ମୁହଁ ଲଗେଇ ଫୁସୁରୁ ଫୁସୁରୁ ହବୁ ନାହିଁ। ମୁଁ ଟିକେ ଗାଁରୁ ଆସୁଛି।
ତମେ ମୋଟେ ବ୍ୟସ୍ତ ହୁଅନି ବାସୁଆନା, ଯେମିତି ସୁବିଧା ହବ ମୁଁ କରିବି। ତମେ ଯାଅ ଯାଅ ଯା। ଗଲା ଗଲା। ଭାଉଜ, ମୋର ଏଇ ନିଶ ହଳକ ତମକୁ କେମିତି ଦୁଶୁଛି? ମାନେ ମତେ ମାନୁଛି ତ?
ଭାରି ଭଲ ମାନୁଛି। ଚେହେରା ସାଙ୍ଗକୁ ଏ ନିଶ ଦେଖିଲେ ମନେ ହଉଛି ସତେ ଯେମିତି ମହାଭାରତର ଦୁଶାସନ। ମୋ ବାଡୁଅ ବେଳେ ମୁଁ କେତେ କେତେ ନିଶୁଆଙ୍କ ସାଙ୍ଗେ ମିଶିଛି, ହେଲେ ତୁମ ନିଶ ଭଳି କାହାରି ନିଶ ଦେଖିନି।
ଆଚ୍ଛା ଭାଉଜ, ବାସୁଆନା ଯଦି ଏମିତି ହଳେ ନିଶ ରଖନ୍ତେ?
ହଁ, ଆଉ ଥାଏ, ଇଏ ବୃଦ୍ଧ କାଳେ ପୁଣି ବାଲ୍ୟଲୀଳା। ଖାଲି ତୁମରି ସକାଶେ ମୁଁ ଏଠି ପଡି ରହିଛି ନା, ନହେଲେ ବାହାପିଆ ବୁଢା ମାଙ୍କଡ ପାଖରେ କିଏ ରହନ୍ତା? ହାଣ୍ଡିଏ ତରକାରୀରେ ଗୋଟିଏ କେରାଣ୍ଡି ମାଛ ପକେଇ ଗାଁରେ କହିବେ କଣ ନା ଆମ ଘରେ ମାଛ ତରକାରୀ ହେଇଛି। ଇଏ ବାଞ୍ଛା ତେଲି ତାଠୁ ଖତରା ଗୁଆ ଆଣି ପାନ ଖାଇବେ, କହି ବୁଲିବେ କଣ ନା ଆମ ଘରେ ଫାଳ ଗୁଆ ବସ୍ତା ଡେରା ହେଇଛି।
ବାହାପିଆଟା ଆଉ।
ଏମିତି ପ୍ରକୃତି ଛଡା ଲୋକ ପୁଣି ଦୁନିଆରେ ଥାଆନ୍ତି? ଆଚ୍ଛା କହିଲ, ଏମିତି ଲୋକ ପାଖରେ ମୁଁ କେମିତି ରହିବି ଯେ?
ନା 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 ନା, ତମେ ମୋଟେ ବ୍ୟସ୍ତ ହୁଅନି ମୋ ଭାଉଜ। ମୁଁ ବାସୁଆନାକୁ 7-8 ଦିନ ପାଇଁ ସହରକୁ ପଠେଇବାର ବନ୍ଦୋବସ୍ତ କରିଦଉଛି।
ହଁ, ସତରେ ମହେଶ୍ୱର, ଏତେ ଦିନରେ ଗୋଟେ ଖାସା ବୁଦ୍ଧି କରିଛ।
ହଁ
ତମକୁ ମୋର କେତେ କେତେ କଥା କହିବାର ଅଛି ପରା।
ହଁ,
ମଲା ମଲା, ସେଠି ବସୁଛ କଣ ମ? ଆରେ ପାଖକୁ ଆସୁନା, ଏଇଠି ବସ।
ନାଇଁ ମ, ରୁହ, ମୋ ହାତ ଛାଡ଼, ହାତ ଛାଡ଼ ଭାଉଜ। ବାସୁଆନା, ଏ ବାସୁଆନା।
କିରେ ମହିଆ, କିରେ, ଆ ଆ ଆ, ଭିତରକୁ ଆ, ଭିତରକୁ ଆ, ଏଇଠି ବୁଝିଲୁ ମହିଆ, କାଲି ତୁ ହାରକୁ କେମିତି ବୁଝେଇଲୁ କିରେ?
ହଁ ହଁ, କାହିଁ କଣ ହେଲା କି ବାସୁଆନା? ଭାଉଜ କଣ କହୁଥିଲେ କି?
ଆରେ କହିବ କଣ ମ, ପୁରା ତ ଚୁପ। ଆଉ ତୁ ତାକୁ କାଲି ବୁଝେଇଲା ପରଠୁ ହାର ଆମର ଏକଦମ ପତିବ୍ରତା ଘରଣୀ। ଆଉ ହଁ, ମୋ ପାଟିରୁ କଥା ନ ସରୁଣୁ ସେ କାମ କରିଦଉଛି।
ହଁ ହଁ ହଁ,
ଆଉ ଆଗ ପରି ଖିଟିଖିଟି ଖିଟିଖିଟି ପୁରା ବନ୍ଦ।
ସାବାଇଶ।
ବୁଝିଲୁ ମହିଆ, ତୁ ଟିକେ ଏମିତି ମଝିରେ ମଝିରେ ଆସି ହାରକୁ ବୁଝେଇ ଦେଇ ଯାଉଥିବୁ।
ହଁ, ମୁଁ ତ ମୋ କାମ କରିବି, ହେଲେ ବୁଝିଲ ବାସୁଆନା, ତମର ବୋଧେ ଏଇଲା ଶନି 7 ଆଉ ବୃହସ୍ପତି ଜନ୍ମରେ ଅଛନ୍ତି କି, ତା ନହେଲେ ତମ ଉପରକୁ ଏତେ ବିପଦ ଆସନ୍ତା ନାହିଁ।
ଏ ବିପଦ କିରେ, ପୁଣି କି ବିପଦ?
ତମେ ଜାଣିନ କି ଚୋ ଭାଗ ଚାଷୀମାନେ ପରା ଉପର କୋର୍ଟରେ ନାଲିସି କଲେଣି। ତେଣୁ ତମେ ଶୀଘ୍ର ଯାଇ ତମ ଓକିଲକୁ ଦେଖା କର, ନହେଲେ ଚାଷୀମାନେ ଠାକୁର ଖାଇ ଖଟୁଲି ଖାଇ ଶେଷରେ ତମକୁ ବି ଖାଇଦେବେ।
ମହିଆ,
ମଲା, ଏତେ ଘବରେଇ ଯାଉଛ କାହିଁକି ମ? ଯାହା ହବ ଦେଖାଯିବ। ତମେ ସହରକୁ ଯାଇ ଆଗ ତମ ଓକିଲଙ୍କୁ ଦେଖା କର, ତାପରେ ଦେଖିବାନି କୋଉ ପାଣି କୋଉଠିକି ଯାଉଛି।
ଆରେ ଯିବାକୁ କହୁଛୁ ଯେ, ହେଲେ ଘରେ କିଏ? ଇଏ ତ ନୂଆ ଭୁଆ ଲୋକ, ସାଇ ପଡ଼ିଶାରେ କାହାରିକି ଚିହ୍ନି ନାହିଁ। କାଳେ ଯଦି କିଏ ବଦମାସିଆ ମତେ ଡାକିବା ବାହାନାରେ ତାକୁ ଦେଖିବା ପାଇଁ ଘରକୁ ପଶି ଆସିବ କି କିଛି ଗୋଟା ଅଘଟଣ ଘଟେଇ ବସିବ, ସେଇଠୁ ଶେଷକୁ ବାପ ପୁଅ ରାତି ଅନିଦ୍ରା ହେଇ ମୁଗୁରା ପଛ ମେଲା ହେଲା ପରି ଘଟଣା ଘଟିଯିବ।
କିଓ, ମୁଁ ପରା ଅଛି। ତମେ 8 ଦିନ ଘରେ ନ ରହିଲେ କଣଟା ହେଇଯିବ ଯେ? ହେଇତି ବାସୁଆନା, ମୁଁ ଯାଉଛି, ତମେ ଗଲାବେଳେ ମତେ କହିକି ଯିବ। ମୁଁ ଯାଉଛି, ଯାଉଛି।
ଓଃ, ଏଣୁ ମାରିଲେ ବ୍ରହ୍ମ ହତ୍ୟା, ତେଣୁ ମାରିଲେ ଗୋହତ୍ୟା। ଏଣେ ଘରେ ନ ରହିଲେ ମହିଆଟା ଆସି ଲୀଳା ଲଗେଇବ, ତେଣେ କୋର୍ଟକୁ ନ ଗଲେ ଭାଗ ଚାଷୀ ଏକତରଫା ଡିଗ୍ରୀ ନେଇଯିବେ। ମଣିଷ ଏବେ କଣ ଯେ କରିବ।
କଣ ଏଠି କରୁଛ କି?
ନାଇଁ ନାଇଁ, ଏ ତମରି କଥା ବସି ନିରଳାରେ ଭାବୁଛି ପ୍ରିୟେ। ମାନେ ତୁମେ ଯେଡ଼େ ସୁନ୍ଦରୀ ନା, ତୁମ ରୂପକୁ ମାଇ ମାଙ୍କଡ଼ ବି ସରି ହବନି।
କଣ ହେଲା? ମୁଁ ମାଇ ମାଙ୍କଡ? ମୋ ରାଗ ଜାଣିଛଟି?
ଇଏ ରାଗି ଗଲ କି ହାର? ଆଗ ଯାହାକୁ ଯିଏ ସୁନ୍ଦର ନା ଆଉ। ଇଏ ଯେମିତି ଦାସ କାଠିଆ ବାଲା କହନ୍ତି ନାଇଁ, ଘରକୁ ସୁନ୍ଦର ବୁଢା ବୁଢୀ, ଦାନ୍ତକୁ ସୁନ୍ଦର ଚୂଡ଼ା ମୁଢି, ସେମିତି ବାବାଜୀକୁ ସୁନ୍ଦର ମାତା, କୁତିକି ସୁନ୍ଦର କୁତା।
ହଁ,
ତମେ ଯଦି ମାଇ ମାଙ୍କଡ଼ ହେଲ, ମୁଁ କଣ ହେଲି କହିଲ?
ଗେଧା ମାଙ୍କଡ।
କି ମନ ମତାଣିଆ ହସ! ହାର ତୋ ହସରୁ ମହୁଲି ଝରୁଛି ଧାରକୁ ଧାର। ତୁ ତ କେତେ ଜାତି ହସ ଜାଣିଛୁ ଲୋ, ବୁଢା କାଳେ କିଣିଛୁ ମନ ମୋହର। ହାର ତୋ ହସରୁ ମହୁଲି ଝରୁଛି ଧାରକୁ ଧାର। ତୁ ତ କେତେ ଜାତି ହସ ଜାଣିଛୁ ଲୋ, ବୁଢା କାଳେ କିଣିଛୁ ମନ ମୋହର। ହସିଦେଲେ ତୁ କିରି କିରି ଦଦରା ଛାତି ମୋ ଯାଏ ଥରି। ମୁରୁକି ମୁରୁକି ହସିଦେଲେ ଦେହରେ ମୋର ବିଜୁଳି ଖେଳେ। ଦାନ୍ତ ଚିପା ହସ ଦେଖିଲେ ତୋହର ମତେ ହୁଏ ଜର। ତୁ ତ କେତେ ଜାତି ହସ ଜାଣିଛୁ ଲୋ, ବୁଢା କାଳେ କିଣିଛୁ ମନ ମୋହର।
ଯାଉନ, ମୁଁ ତମକୁ ବେଶୀ ଭଲ ପାଇଲା ବେଳେ ଦାନ୍ତକୁ ଚିପି ହସେ ନା।
ଓ ଏମନ୍ତ, ଭଲ ଭଲ ଭଲ, ଆଉ ଟିକେ ଦାନ୍ତକୁ ଚିପି ହସିଦେଲୁ।
ମଲା ମଲା ମଲା, ମୋ ଗାଲରେ ହାତଟା କାଇଁ ମାରୁଛ ମା? କୁତୁ କୁତୁ ଲାଗୁଛି ମା।
ସତରେ ହାର, ତୁ ମତେ ଏତେ ଲଭ କରୁଛୁ, ମୁଁ ତତେ ଛାଡି ସହରରେ କେମିତି 8 ଦିନ ରହିବି?
ତମେ ସହରକୁ ଯିବ ପୁଣି 8 ଦିନ ପାଇଁ? ତମକୁ ଛାଡି ମୁଁ କେମିତି ରହିବି? ନାଇଁ ନାଇଁ, ତମେ ମୋଟେ ଯାନି ଯାନି।
ଆଲୋ, ମୋର କଣ ଯିବାକୁ ମନ ହଉଛି, କିନ୍ତୁ କଣ କରିବି, ନଗଲେ ପରା ଏ ଭାଗ ଚାଷୀ ମାନେ କୋର୍ଟରେ ଏକତରଫା ଡିଗ୍ରୀ ନେଇଯିବେ। ହେଇତି, ତୁ ଜମା ବ୍ୟସ୍ତ ହନି ମ, ମୁଁ ସହରରୁ ତୋ ପାଇଁ କେତେ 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 ଜିନିଷ ଆଣିବି।
ସତେ ତମେ ଭାରି ଭଲ, ହେଲେ 8 ଦିନରୁ 9 ଦିନ ଯେମିତି ରହିବନି।
ନା,
ହଉ ଆସିଲ, ତମ ପେଡି ପୁଟୁଳା ଟିକେ ରେଡି କରିଦିଏ, ଆସ।
ଚାଲ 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 ଚାଲ।
ଦେଖିଲ ଭାଉଜ, କେମିତି ଫିକର କରି ବୁଢାକୁ ସହର ପଠେଇ ଦେଇଛି ପୁରା 8 ଦିନ ପାଇଁ।
ସତରେ ମହେଶ୍ୱର, ତୁମେ ଏତେ ସରଳ ବୋଲି ମୁଁ କଣ ଜାଣିଥିଲି କି? ଖାସ୍ ତୁମରି ଯୋଗୁ ମୁଁ ଏ 60 ବର୍ଷର ବୁଢାଟା ପାଖରେ ପଡି ରହିଛି ନା, ନହେଲେ ମୋ ଭଳିଆ ସୁନ୍ଦରୀ ସ୍ତ୍ରୀ ସିଏ କଣ ଏ ବୁଢା ମାଙ୍କଡକୁ ଫିଟି?
ଆହା, କି ଅମୃତ ଝରା କଥା ମୋ ତମର ହାରାମଣି। ତମେ ମୋ ପାଖରେ ଥିଲେ ନା ମୋ ମନ ଖାଲି କଣ ହେଇଯାଉଛି।
ସତେ?
ତୋର ଭରା ଯୌବନ, ତୋର ଆଖି ଛନ ଛନ, ତୋର ଭରା ଯୌବନ, ତୋର ଆଖି ଛନ ଛନ, ମତେ କଲାଣି ଉଛନ, ମତେ କଲାଣି ଉଛନ, ଲୋ ଚାନ୍ଦ ମୁହିଁ, ଲୋ ଚାନ୍ଦ ମୁହିଁ।
ଦେଖି ତୁମକୁ ସପନ କାହିଁ ଲାଗେ ନା ମୋ ମନ, ଦେଖି ତୁମକୁ ସପନ କାହିଁ ଲାଗେ ନା ମୋ ମନ, ଛାଡ଼ିଦେଲିଣି ପଥ ଚାହିଁ।
କଥା ତୋର ଗୌରୀ ସତେ ମଧୁ ଝରା, ଖୋଲିଦେ ମୋ ପାଖେ ପିରତି ପସରା।
ରହିଯାଅ ତୁମେ ଆଜି ରାତି ସାରା, ଆନନ୍ଦେ ପାହିବ ହସି ଖେଳି ପରା।
ତୋର ଏଇ ଆଖି କଣ ମତେ ବିନ୍ଧୁଛି କମାଣ, ତୋର ଏଇ ଆଖି କଣ ମତେ ବିନ୍ଧୁଛି କମାଣ। ଥରି ଉଠେ ଅପଘନ, ଥରି ଉଠେ ଅପଘନ, ଲୋ ଚାନ୍ଦ ମୁହିଁ, ଲୋ ଚାନ୍ଦ ମୁହିଁ।
I, ଇଏ ଭିତରେ କିଏ ଦୁଇ ଜଣ ଭାରି ରସରସିଆ ଗାନା ଛାଡି ହସି ହସି ଗଡି ଯାଉଛନ୍ତି। ଆରେ ଆରେ, ଇଏ ଘର ଭିତରେ ମହିଆ ଅଛି ନା କଣ? ସାରି ଦେଇଛି ରେ, ୟାପ ସବୁ ସାରି ଦେଇଛି। ନା, ଆଉ ସମ୍ଭାଳି ହବନି, ଡାକେ। ଆହେ ଶୁଭୁଛି ହାର, ଆଲୋ କବାଟ ଖୋଲ ହାର। ଆରେ କବାଟ ଫିଟା କହୁଛି, ଶୀଘ୍ର ଫିଟା।
ହ୍ୟାଲୋ ମା, ତୁଛାଟାରେ ଏମିତି କଣ ଫଁ ଫଁ ହଉଛ ମ?
ଆଉ କଣ ତୋ ଭଳିଆ ଯୁଦ୍ଧରୁ ଫେରିଲା ଭଳିଆ ସଁ ସଁ ହୁଅନ୍ତି? ଘର ଭିତରେ କାହା ସାଙ୍ଗରେ ଡୁଏଟ ଚାଲିଥିଲା ଶୁଣେ?
ମଲା ଡୁଏଟ କଣ ବା, ତମେ ନଥିଲ, ରାତି ବେଶୀ ହେଲାରୁ ମତେ ଡର ମାଡ଼ିଲା ଯେ ମହେଶ୍ୱରକୁ ଖବର ଦେଇଥିଲି। ସିଏ ଆସିଲାରୁ ତାଙ୍କର ସାଙ୍ଗରେ ବସି ଗପ କରୁଥିଲି।
ଆବେ ମହେଶ୍ୱର ନା ମହିଆ ବେ? କୁଆଡେ ଗଲା ସେ ହାରାମଜାଦା ମହିଆ?
ମୁଁ ଏଇଠି ବାସୁଆନା। କିଏ ତମେ ଏମିତି ମହାବଳ ବାଘ ଭଳିଆ କଣ ହଉଛ? କଣ ହେଇଛି?
ଆବେ ତା ଆଗରୁ ମୁଁ ପଚାରୁଛି, ମୁଁ ଘରେ ନଥିଲା ବେଳେ ମୋ ସ୍ତ୍ରୀ ପାଖରେ ତୋର କି କାମ?
କିଏ ଆଚ୍ଛା କଥା ତମେ କହୁଛ। ହାର ଭାଉଜଙ୍କୁ ଡର ମାଡ଼ିଲା, ସିଏ ମତେ ଡକେଇଲେ, ମୁଁ ଆସିଲି, ଏଥିରେ ମୋର କଣ ଦୋଷ ରହିଲା?
ନାଇଁ ବେ, ଦୋଷ ତୋର କାହିଁକି ହବ, ଦୋଷ ମୋରି। ଯାବେ ବାହାର ଯା ମୋ ଘରୁ। ଆବେ ଯାଉଛୁ ନା ନାଇଁ?
ହଉ ଯାଉଛି ଯାଉଛି।
ଆବେ ଯାବେ।
ରାଗୁଛ ମୋ ଉପରେ? ତମ ରାଗ ତମ ପାଖରେ ଥାଉ, ମୁଁ ଚାଲିଲି। ତମ ଜିନିଷ ତମେ ସମ୍ଭାଳ।
ହାର, ଏଠି ଏଇ ନାଟକ କରୁଛୁ ନୁହେଁ?
କଣ? ନାଟ କରୁଥିଲେ ତ ଯାତରା ଦଳରେ ଥାନ୍ତି। ତମ ଭଳି ଗୋଟେ ପ୍ରକୃତି ଛଡା ବୁଢାକୁ ବାହା ହେଇ ଏଇ ଭଙ୍ଗା କୁଡିଆରେ ପଡି ରହିଥାନ୍ତି କାହିଁକି?
ହଉ, ଏଣିକି ତାହେଲେ ବୁଢା ପାଖରେ ନ ରହି ଗୋଟାଏ ଗଜା ଟୋକା ପାଖରେ ରହିବୁ ଯା।
ଯିବି ନାହିଁ କି? ଧମକଉଛ କଣ ବା? ଆରେ ତମକୁ ମିଶେଇ ପରା 7ଟା ହେଲାଣି।
ଇଏ କଣ କହିଲୁ? ମୋ ଆଗରୁ ତୁ 6ଟାକୁ ବାହା ହେଇଛୁ, ମତେ ମିଶେଇ 7। ହେ ବସୁ ମାତା, ତୁ ଫାଟି ଯା, ଆକାଶ ତୁ ଛିଣ୍ଡି ପଡ। ଏ ନୀଲଠା ବାସୁଦେବ ତ୍ରିପାଠୀ ପୁଣି ଏ କଥା ଆଜି ଶୁଣିଲା। ମନେ ମନେ ଭାବୁଥିଲି ମୁଁ ଏକା 420 କାମ କରିଛି, ହେଲେ ଇଏ ତ ପୁରା 840 ରେ ବାବା। ଲବଣୀ ଲୋ, ତୁ ସତରେ କେତେ ଭଲ ଥିଲୁ ଲୋ ଲବଣୀ, ତତେ ଛାଡ଼ପତ୍ର ଦେଇ ମୁଁ ମହାଭୁଲ କରିଛି।
ହଁ, ମଲା ବେଳକୁ ହନୁ ସତ କଥା କହୁଛି। ଲବଣୀକୁ ଛାଡ଼ପତ୍ର ଦେଇଛଟି, ମତେ ଲୁଚଉଥିଲ, ଭାବିଛ ମୁଁ କିଛି ଜାଣିନି ନାଇଁ? ହେଇଟି ମୁଁ ସବୁ ଜାଣିଛି। ସ୍ତ୍ରୀ ଜାତିକି ଏମିତି ଛୋଟ ଭାବିବ ନାଇଁ ମ, ତତଲା ନିଶ୍ୱାସ ପଡିଯିବ। ଲବଣୀ ବି ମୋରି ଭଳିଆ ଜଣେ ସ୍ତ୍ରୀ। 6 6ଟା ପିଲାଙ୍କୁ ଧରି ସିଏ କି ଯେ କଲବଲ ହଉଥିବ ସେ କଥା କେବେ ଚିନ୍ତା କରିଛ? ବାହାଘର ଆଗରୁ ମୁଁ ଯଦି ଏକଥା ଜାଣିଥାନ୍ତି ନା, ଝାଡୁରେ ପିଟି ପିଟି ପିଠିରୁ ତମର ଚମଡା ଉତାରି ଦେଇଥାନ୍ତି। ମୋରି ଭାଗ୍ୟରେ ବିଧାତା ଏହିଆ ଲେଖିଥିଲା।
ଆଲୋ, ମତେ ତ ଯାହା କହୁଛୁ କହୁଛୁ, ହେଲେ ତୁ କାନ୍ଦୁଛୁ କାହିଁକି?
କାନ୍ଦିବି ନାହିଁ କି ଏ ଘରେ ରହିବିନି। ଥୁଣ୍ଟା ବରଗଛ ଭଳିଆ ଆକାଶକୁ ଚାହିଁ ବସିଥା ଏଠି।
ଆଲୋ ଆଲୋ ଆଲୋ, ଯା ନାଇଁ ହାର, ଶୁଣିଯା ଶୁଣିଯା। ଯାହା ତ କରିଛୁ କରିଛୁ, ମୁଁ କଣ କାହା ଆଗରେ କହିଦଉଛି ତତେ? ମୋର ହାର ଫେରିଆ ଫେରିଆ। ଚାଲିଗଲା ଚାଲିଗଲା, ମତେ ଠିକ ନାମ ଦେଇକିରି ଚାଲିଗଲା। ଲବଣୀ, ତତେ ଛାଡ଼ପତ୍ର ଦେଇ ମୁଁ ମହାଭୁଲ କରିଛି ଲବଣୀ। ପିଲାମାନେ ମୋର କେତେ ଦୁଃଖ କଷ୍ଟରେ ନଥିବେ ସତେ। ଯାଉଛି ଏଇ ରାତାରାତି ଲବଣୀ ବାପ ଘରକୁ ଯିବି, ଯଦି ମନା କରେ ତା ଗୋଡ଼ ଧରି ପଛେ ଘରକୁ ଆଣିବି, ହେଲେ ଖାଲି ଖାଲି କେବେ ଫେରିବି ନାହିଁ। କାଇଁ କାଇଁ କୁଆଡ଼େ ଗଲା ମୋ ହାରିକିନଟା? ରଥିଆ ମା, ହେ ରଥିଆ ମା,
ଏ ବଡି ଭୋରରୁ କିଏ ମତେ ଡାକୁଛି ଦେଖେ। ଏ ତମେ ପୁଣି କାହିଁକି ଆସିଛ?
ମତେ ଆଉ କିଛି ପଚାର ନାହିଁ ରଥିଆ ମା, ମୋର ସବୁ କାଇଲି ହେଇଛି। 25ଟି ପିଲାର ବାପ ହେଇ ରୌପ୍ୟ ଜୟନ୍ତୀ ପାଳନ କରିବାକୁ ମୁଁ ଯୋଉ ନିର୍ଲଜ ସ୍ୱପ୍ନ ଦେଖୁଥିଲି, ସେ ସ୍ୱପ୍ନ ଆଜି ମୋର ଭାଙ୍ଗି ଯାଇଛି। ପଛ କଥା ଭୁଲି ଯାଇ ମୋ ସାଙ୍ଗରେ ଚାଲ। ଡାକ ପିଲାମାନଙ୍କୁ ଡାକ, ଏଇ ସାଙ୍ଗେ ସାଙ୍ଗେ ଘରକୁ ଫେରିଯିବା।
ନା, ମୁଁ ଯିବିନି। ତମ ହାର କୁଆଡେ ଗଲା କି?
ତା ନାଁ ଆଉ ଧରନା ରଥିଆ ମା, ସେ କଳଙ୍କିନୀ ଯୋଗୁଁ ମୁଁ ଆଜି ଦାଣ୍ଡର ଫକୀର। ଛୋଟ ଲୋକ ମହିଆ ଗୌଡ଼ ପାଲରେ ପଡ଼ି ସେ ତା ସାଙ୍ଗରେ ଚାଲିଗଲା।
ଓ, ସେଇଥିପାଇଁ ତେବେ ଏଠିକି ଧାଇଁ ଆସିଛ। ନୂଆ ଚଢେଇ ଉଡ଼ିଗଲାରୁ ମୋ କଥା ମନେ ପଡିଛି ତେବେ।
ସେ କଥା ଆଉ ତୁ କହନା ଲୋ ଲବଣୀ, ଲଜ୍ଜାରେ ମୋ ମଥା ତଳକୁ ହେଇଯାଉଛି। ଆଜିବା।
ହୁଁ, ଯିବି ଯେ, ହେଲେ ମୋ କଥା ଆଗ କହିଲ। ଆଗ ପରି ତୁମେ ଏଣିକି ମତେ ଭଲ ପାଇବଟି?
ତୋ ରାଣ ଲୋ, ତୋ ଧିଅ ଛୁଇଁ କହୁଛି, ଆଗ ଅପେକ୍ଷା 17 ଗୁଣ ତତେ ଭଲ ପାଇବି।
ଆଉ ହାର କଥା ମନେ ପକେଇବ ନାହିଁ?
ନା ନା ଲବଣୀ, ମୁଁ ମୋର ଭୁଲ ବୁଝିପାରିଛି। ନିଜର ବିବାହିତା ସ୍ତ୍ରୀକୁ ଛାଡ଼ପତ୍ର ଦେଇ ସାମାନ୍ୟ ସ୍ୱାର୍ଥ ଲାଗି ଦ୍ୱିତୀୟ ବିବାହ ହେଲି। ତାର ପରିଣାମଟା ଯେ କି ଭୟଙ୍କର ହୁଏ ତାହା ମୁଁ ଅଙ୍ଗେ ଲିଭେଇଛି। ମୋର ଦେଶବାସୀ ଭାଇମାନଙ୍କୁ ଅନୁରୋଧ, ମୋ ଭଳି ଭୁଲ କାମ କେହି ଯେମିତି ନ କରନ୍ତି।
ହେଇଟି, ତମର ଏତେ ବୁଦ୍ଧି ଅଛିଟି?
ହଁ ପରାଲୋ। ରଥିଆ ବୋଉଲୋ ଶୁଣ ଶୁଣ, ସବୁ ଭୁଲ ମୋର ଜାଣ ଜାଣ। ରଥିଆ ବୋଉଲୋ ଶୁଣ ଶୁଣ, ସବୁ ଭୁଲ ମୋର ଜାଣ ଜାଣ।
ଭାଙ୍ଗିଗଲା ତୁମ ଆଣ୍ଟପଣ, ହାର ଦେଇଗଲା ଭଲ ନାମ।
ରଥିଆ ବୋଉଲୋ ଶୁଣ ଶୁଣ, ସବୁ ଭୁଲ ମୋର ଜାଣ ଜାଣ। କୁହ ନାହିଁ ଆଉ ହାର କଥା, ଭାବିଲେ କରୁଛି ମୁଣ୍ଡ ବଥା। ବୁଢା କାଳେ ହାର ଦେଲା ଏତେ ଦଶା, ବୁଢା କାଳେ ହାର ଦେଲା ଏତେ ଦଶା, ହେଲିଣି ସତରେ ଲୋକ ହସା।
ସତ କୁହ ତୁମେ ଦେଲି ରାଣ, ଆଜିଠୁ ହାରକୁ ପରମଣ।
ହାରକୁ ଭୁଲିଲି ଜାଣ ଜାଣ, ତୁମେ ମୋର ଜର୍ଦା ଗିଲା ପାନ।
ହଜିଲା ଦରବ ପାଇଗଲି, ମଙ୍ଗଳାଙ୍କୁ ଶାଢ଼ୀ ଦେବି କାଲି। ଦିନ ରାତି ତୁମ କଥା ଚିନ୍ତା କରି, ଦିନ ରାତି ତୁମ କଥା ଚିନ୍ତା କରି, ଦେହ ମୋ ଗଲାଣି ଅଧା ସରି।
ସେ କଥା କହନି ଫୁଲ ମୋର, ଆଜିଠୁ ଗଢିବା ନୂଆ ଘର।
କରିବନି ଆଉ କେବେ ପର,
ଚାଲ ଯିବା ଏବେ ଆମ ଘର।